ବିମାନ ଦୁର୍ଘଟଣା ନେଲା ୪ ଜଣ ଖେଳାଳିଙ୍କ ଜୀବନ। ଏକ ଘରୋଇ ମ୍ୟାଚ୍ ଆଗରୁ ୪ ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଛି। ବ୍ରାଜିଲରେ ବିମାନ ଦୁର୍ଘଟଣାରେ ୪ ଜଣ ଫୁଟବଲ ଖେଳାଳିଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଫୁଟବଲ କ୍ଲବ ସଭାପତି ଲୁକାସ ମେଇରା, ଲୁକାସ ପ୍ରାଡେସ୍, ଗୁଇଲେର୍ମ ନୋଇ ଓ ମାର୍କସ୍ ମୋଲିନାରି। ମ୍ୟାଚ୍ ଆଗରୁ ଏମାନେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ପରେ ସେମାନଙ୍କୁ ଅଲଗା ସ୍ଥାନକୁ ନେବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ବ୍ରାଜିଲର ଉତ୍ତର ସହର ପଲମାସ ନିକଟସ୍ଥ ଟୋକାଣ୍ଟିନ୍ସ ଏୟାରଫିଲ୍ଡରୁ ଉଡ଼ିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପାଇଲଟଙ୍କ ସମେତ ଫୁଟବଲ କ୍ଲବର ଅଧ୍ୟକ୍ଷ ଓ ୩ ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଛି। ବିମାନରେ ଥିବା ପାଇଲଟଙ୍କ ପତ୍ତା ମିଳିନଥିବା ବେଳେ ଦୁର୍ଘଟଣା କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଆଗରୁ ୫ ବର୍ଷ ପୂର୍ବେ ଏପରି ଏକ ଦୁର୍ଘଟଣା କଲମ୍ବିଆରେ ହୋଇଥିଲା। ଏଥିରେ ଏକା ସାଙ୍ଗରେ ୧୯ ଜଣ ଖେଳାଳିଙ୍କ ମୃତ୍ୟୁ ହୋଇଥିଲା। Bureau report, BBM TV.